ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଲଞ୍ଚ ହେଲାଣି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆପଣମାନେ ଜାଣିଥିବେ, ଆପଣମାନଙ୍କ ପାଖରେ ପୂର୍ବରୁ ଥିଲା ବିଏସକେୱାଇ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥିଲା। ତ ଏଇ ଯୋଉ ଆୟୁଷ୍ମାନ ଭାରତ ଲଞ୍ଚ ହେବା ପରେ ଆପଣମାନଙ୍କ ଯୋଉ ହେଲ୍ଥ ଆଇଡି, ସେଟା ଚେଞ୍ଜ ହେଇଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ଯୋଉ ନୂଆ ହେଲ୍ଥ ଆଇଡି ଆସିଛି, ତାକୁ ଆପଣମାନେ କିପରି ଭାବରେ ଜାଣିବେ। ତା ସହିତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣମାନଙ୍କ ଆୟୁଷ୍ମାନ କାର୍ଡ ମିଳିବ କି ନାହିଁ କିମ୍ବା ସେ ଲିଷ୍ଟରେ ଆପଣମାନଙ୍କ ନାଁ ଅଛି କି ନାହିଁ, ତାକୁ ଆପଣମାନେ କିପରି ଭାବରେ ଚେକ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ଯୋଉ ନୂଆ ହେଲ୍ଥ ଆଇଡି କିମ୍ବା ଆପଣମାନଙ୍କ ଯୋଉ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣମାନେ ଯଦି ଚାହିଁବେ ତାକୁ ମୋବାଇଲରେ ବି ଦେଖିପାରିବେ କିମ୍ବା ଆପଣମାନେ ଲ୍ୟାପଟପରେ ବି ଏଠି ଦେଖିପାରିବେ। ତ ମୁଁ ଏଠି ଆପଣମାନଙ୍କୁ ଦିଟାଙ୍କ ପ୍ରୋସେସ କହିବି, ଆପଣମାନେ ମୋବାଇଲରେ କେମିତି ଦେଖିବେ ଏବଂ ଲ୍ୟାପଟପରେ ଆପଣମାନେ କିପରି ଭାବରେ ଦେଖିବେ। ତ ଫାଷ୍ଟ ଆପଣମାନେ କଣ କରନ୍ତୁ, ଯେକୌଣସି ଗୋଟେ ବ୍ରାଉଜର ଆପଣମାନେ ଏଠି ଖୋଲନ୍ତୁ। ବ୍ରାଉଜର ଖୋଲିଲା ପରେ ଆପଣମାନେ ଏଠି ସର୍ଚ୍ଚ କରନ୍ତୁ gjay.odisha.gov.in। ଯାହା ଏଠି ମୁଁ ଟାଇପ୍ କରୁଛି, ଆପଣମାନେ ସେ ୱେବସାଇଟ୍ ଏଠି ଟାଇପ୍ କରନ୍ତୁ। ଏଇଟା ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଯୋଉ ୱେବସାଇଟ୍ ହେଉଛି। ଏଣ୍ଟର କଲା ପରେ ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯୋଉ ୱେବସାଇଟ୍ ଅଛି, ଡାଇରେକ୍ଟ ସେଟା ଆପଣମାନେ ଏଠି ଖୋଲିଯିବ। ଆପଣମାନେ ଏଠି ଦେଖିପାରୁଥିବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତ ଆପଣମାନେ ଯଦି ଏଠି ତଳକୁ ତଳକୁ ଆସୁଛନ୍ତି, ଆପଣମାନଙ୍କୁ ଏଠି ମିଳିବ ଆୟୁଷ୍ମାନ ଭାରତ। ଦେଖନ୍ତୁ, ଗୋଟେ ଅଛି କୋଡ, ଗୋଟେ ଅଛି ABPMJY, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ତା ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ। ତ ଆପଣମାନେ ବି ଏଠି ଦେଖିପାରୁଥିବେ, Know your health card number ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି ମୋବାଇଲରେ ଦେଖିବେ, ତାହେଲେ ଆପଣମାନେ ମୋବାଇଲରେ କିପରି ଭାବରେ ସେଟିଂ କରିଦେବେ, ତାପରେ ମୁଁ ଆପଣମାନଙ୍କୁ ପ୍ରୋସେସଟି କହିବି, ଆପଣମାନେ କେମିତି ତାକୁ ଦେଖିବେ। ଆପଣ ମୋବାଇଲ ଏଠି ଓପନ କରନ୍ତୁ। ମୋବାଇଲ ଓପନ କଲା ପରେ ଆପଣମାନଙ୍କ ପାଖରେ ଯଦି କ୍ରୋମ୍ ବ୍ରାଉଜର ଅଛି, ତାକୁ ଏଠି ଆପଣମାନେ ଓପନ କରନ୍ତୁ। ଓପନ କଲା ପରେ ସେମ୍ ୱେବସାଇଟ୍ ଆପଣ ଏଠି ସର୍ଚ୍ଚ କରନ୍ତୁ, gjay.odisha.gov.in, ଯାହା ମୁଁ ଏଠି ସର୍ଚ୍ଚ କରୁଛି। ଏଣ୍ଟର ମାରିଲା ପରେ ଆପଣମାନେ ଜାଣିପାରୁଥିବେ, ଆପଣ ଡାଇରେକ୍ଟ ଏଠି ୱେବସାଇଟ୍ ଖୋଲିଯିବ। ତ ଖୋଲିଲା ପରେ ଆପଣମାନେ ଏଠି ରାଇଟ୍ ସାଇଡ୍ ଉପରେ ଯୋଉ ଥ୍ରୀ ଡଟ୍ ଅଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଗୋଟେ ମିଳିବ, ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ବୋଲି ଗୋଟେ ମିଳିବ ଏଠି। ତାକୁ ଆପଣମାନେ ଏଠି ଟିକ୍ ମାରି ଦିଅନ୍ତୁ। ତ ଆପଣମାନେ ଏଠି କ୍ଲିକ୍ ମାରିଲା ପରେ ମୁଁ ଲ୍ୟାପଟପରେ ଯେମିତି ପେଜଟିକୁ ଦେଖୁଛି, ଆପଣମାନଙ୍କୁ ସେମ୍ ପେଜଟି ଏଠି ଦେଖେଇବ। ଆପଣମାନେ ତାକୁ ଏଠି ଜୁମ୍ କରିକିନା ଦେଖିପାରିବେ। ତ ଦେଖନ୍ତୁ, ଏଠିକି ଆସିଲା ପରେ ଆପଣମାନେ ଦେଖନ୍ତୁ, ଲେଫ୍ଟ ସାଇଡରେ ଗୋଟେ ଅଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କ୍ଲିକ୍ here ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣମାନେ ଏଠି ସବୁ କିଛି ଜାଣିପାରିବେ। Get your new health ID through Aadhaar number yeah ration card, download GP wise beneficiary list, କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଯୋଉ ହେଲ୍ଥ ଆଇଡି କି ହ୍ୱାଟ୍ସଆପ୍ ଥ୍ରୁ ଜାଣିବା ପାଇଁ, ତାହେଲେ ଆପଣମାନେ ତାର ଏଠି ପ୍ରୋସେସ ବି ଦେଇ ତାକୁ ଆପଣମାନେ ଏଠି ଜାଣିପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କଣ କରିବି, ଆପଣମାନଙ୍କ ଆଧାର କାର୍ଡ ହଉ କିମ୍ବା ରାସନ କାର୍ଡ ଥ୍ରୁରେ ଆପଣମାନେ ଆପଣଙ୍କ ଯୋଉ ହେଲ୍ଥ ଆଇଡି କିପରି ଭାବରେ ଜାଣିବେ, ବର୍ତ୍ତମାନ ମୁଁ କହିଦଉଛି। ତ ଦେଖନ୍ତୁ, ଏଠି ଯୋଉ ଅଛି Know your ABPMJY GJAY health card number ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରିବେ ABPMJY GJAY status। ତ ଆପଣ ଏଠି ପଚାରୁଛି ସିଲେକ୍ଟ କାର୍ଡ ଟାଇପ୍, ଆପଣମାନେ କୋଉ କାର୍ଡ ଥ୍ରୁରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ଏଠି ପଚାରି ଦେଖନ୍ତୁ, ରାସନ କାର୍ଡ ପଚାରିବ, ଆଧାର କାର୍ଡ ପଚାରିବ, ହେଲ୍ଥ ଆଇଡି ପଚାରିବ କିମ୍ବା ଓଲ୍ଡ ହେଲ୍ଥ କାର୍ଡ ନମ୍ବର, ଯାହା ଅଛି ଆପଣମାନଙ୍କ ପାଖରେ ଆପଣମାନେ ଏଠି ଦିଅନ୍ତୁ। ତ ଏଠି ମୁଁ ସିଲେକ୍ଟ କରୁଛି, ଏଠି ଆଧାର କାର୍ଡ ଏଠି ମୁଁ ସିଲେକ୍ଟ କରୁଛି। ଆଧାର କାର୍ଡ ସିଲେକ୍ଟ କଲା ପରେ ଆପଣମାନଙ୍କୁ ତଳେ ପଚାରୁଛି ଆପଣଙ୍କର ଏଣ୍ଟର your card number. ତ ଆପଣମାନଙ୍କ ଯୋଉ ଆଧାର କାର୍ଡ ଯୋଉ ନମ୍ବରଟି, ତାକୁ ଆପଣମାନେ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଧାର କାର୍ଡ ସହିତ ଯୋଉ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଇ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ତାକୁ ଆପଣମାନେ ଏଠି ଦେଇକିନା ସବମିଟ୍ ଉପରେ ଏଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, ସକ୍ସେସ୍, OTP ଭ୍ୟାଲିଡେଟ୍ ସକ୍ସେସଫୁଲି। ତ ଓକେ ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ ନେମ୍, ଆପଣଙ୍କର ସବୁ କିଛି ଆସିଯିବ, ଆପଣଙ୍କ ନାଁ ଆସିଯିବ ଏବଂ ଆପଣମାନଙ୍କର ଏଠି ହେଲ୍ଥ ଆଇଡି ଯୋଉ ନମ୍ବରଟି ଆପଣ ଏଠି ଶୋ କରିବ। ତ ଏଇ ପ୍ରୋସେସରେ ଆପଣମାନେ ଇଣ୍ଡିଭିଜୁଆଲ ଲୋକଙ୍କର ଆପଣମାନେ ହେଲ୍ଥ କାର୍ଡ ନମ୍ବର ଜାଣିପାରିବେ। ବର୍ତ୍ତମାନ ଯଦି ଚାହୁଁଛନ୍ତି ଆପଣମାନେ କୌଣସି ଫ୍ୟାମିଲିର ହେଲ୍ଥ କାର୍ଡ ନମ୍ବର ଦେଖିବା ପାଇଁ, ତାହେଲେ ତାକୁ ଆପଣମାନେ ଏଠି କେମିତି ଦେଖିବେ? ତ ଦେଖନ୍ତୁ, କଣ କରନ୍ତୁ, ଆପଣମାନେ ଯୋଉ ସିଲେକ୍ଟ କାର୍ଡ ଟାଇପ୍ ଅଛି, ସେ କାର୍ଡ ଟାଇପ୍ ଆପଣ ଏଠି ରାସନ କାର୍ଡ ସିଲେକ୍ଟ କରନ୍ତୁ। ରାସନ କାର୍ଡ ସିଲେକ୍ଟ କଲା ପରେ ଆପଣମାନେ ତଳେ ଯୋଉ ଅଛି enter your card number, ration card ଯୋଉ ନମ୍ବରଟି ଅଛି, ତାକୁ ଆପଣମାନେ ଏଠି ଏଣ୍ଟର କରନ୍ତୁ। ଏଠି ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ଆପଣମାନଙ୍କ ସେ ରାସନ କାର୍ଡ ଯେତିକି ସାରା ମେମ୍ବର ଅଛନ୍ତି, ସମସ୍ତଙ୍କର କାର୍ଡ ଏଠି ଆପଣମାନଙ୍କୁ ଶୋ କରିବ। ଦେଖିପାରୁଥିବେ, ଏଠି ଆମର ରାସନ କାର୍ଡରେ ପାଞ୍ଚ ଜଣ ମେମ୍ବର ଅଛନ୍ତି, ତ ଏଠି ପାଞ୍ଚ ଜଣଙ୍କ ଡିଟେଲ ଶୋ କରୁଛି। ଏଠି ରାଇଟ୍ ସାଇଡ୍ ଦେଖନ୍ତୁ, ଗୋଟେ ଅଛି ଭ୍ୟୁ ହେଲ୍ଥ ଆଇଡି ଗୋଟେ ଅଛି, ସମସ୍ତଙ୍କର ଏଠି ଦେଖନ୍ତୁ ସିଲେକ୍ଟ। ତ ଯଦି ଆପଣମାନେ ଯାହାର ହେଲ୍ଥ ଆଇଡି ଆପଣମାନେ ଏଠି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଏଠି ସିଲେକ୍ଟ ଉପରେ କ୍ଲିକ୍ କରୁଛନ୍ତି, ତାଙ୍କର ଆଧାର କାର୍ଡ ସହିତ ଯୋଉ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପିଟି ଦେଲା ପରେ ହିଁ ଆପଣମାନେ ଏଠି ଦେଖିପାରିବେ ତାଙ୍କର ହେଲ୍ଥ ଆଇଡି ନମ୍ବରଟି। ତ ଦେଖନ୍ତୁ, ଆପଣମାନେ ଏଠି କେମିତି ଦେଖିବେ। ତ ଦେଖନ୍ତୁ, ଏଠି ଜଣଙ୍କର ମୁଁ ହେଲ୍ଥ ଆଇଡି ଚେକ୍ କରୁଛି। ତ ଏଠି ଯୋଉ ରାଇଟ୍ ସାଇଡ୍ ଯୋଉ ସିଲେକ୍ଟ ଅଛି, ସିଲେକ୍ଟ ଉପରେ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତାଙ୍କର ଆଧାର କାର୍ଡ ସହିତ ଯୋଉ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେ ନମ୍ବରକୁ ଗୋଟେ ଓଟିପି ଯିବ। ତାକୁ ଆପଣମାନେ ଦେଇକିନା ଏଠି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସକ୍ସେସ୍ ଆସିଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ତାଙ୍କର ଏଇ ଯୋଉ ହେଲ୍ଥ ଆଇଡି ଏଠି ଜେନେରେଟ୍ ହେଇଗଲା। ତ ଏହିପରି ଭାବରେ ଯଦି ଆପଣମାନେ କୌଣସି ପରିବାରର ସମସ୍ତଙ୍କର ହେଲ୍ଥ ଆଇଡି ଦେଖିବା ପାଇଁ ଚାହୁଁଛନ୍ତି, ତାକୁ ଆପଣମାନେ ଇଣ୍ଡିଭିଜୁଆଲ ସିଲେକ୍ଟ କରିକି ମୋବାଇଲ ଓଟିପି ଯାଇକିନା ଦେଖିପାରିବେ।
ତ ଇଏ ହେଲା ଆପଣମାନଙ୍କର ରାସନ କାର୍ଡ ନମ୍ବର ହଉ କିମ୍ବା ଆପଣମାନଙ୍କର ଆଧାର କାର୍ଡ ନମ୍ବର ଥ୍ରୋରେ ଆପଣମାନେ କିପରି ଭାବରେ ହେଲ୍ଥ କାର୍ଡ ଜାଣିବେ। ତ ଆଉ ଗୋଟେ ପ୍ରୋସେସ ଅଛି, ସେ ପ୍ରୋସେସରେ ଆପଣମାନଙ୍କୁ ମୁଁ କହିବି। ତ ଆପଣମାନେ ଭିଲେଜ ୱାଇଜ କିପରି ଭାବରେ ଦେଖିବେ କି ସେ ଗାଁରେ ଆୟୁଷ୍ମାନ ଭାରତ ଯୋଜନାରେ କାହାର ଲିଷ୍ଟରେ ନାଁ ଅଛି କି ନାହିଁ, ଆପଣମାନେ କେମିତି ଜାଣିବେ? ତ ତାକୁ ଦେଖିବାକୁ ହେଲେ ଆପଣମାନେ ଏଠି କଣ କରନ୍ତୁ, ଏଠି ଯୋଉ ମେନ୍ ପେଜକୁ ଆସିଯାଆନ୍ତୁ। ମେନ୍ ପେଜକୁ ଆସିଲା ପରେ ଏଠି ଯୋଉ ଅଛି ବେନିଫିସିଆରୀ ଲିଷ୍ଟ ଅଛି, ତାପରେ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଷ୍ଟେଟ୍ ଆସିଯିବ, ଓଡ଼ିଶା ଆସିଯିବ। ତ ଏଠି ଯୋଉ ଡିଷ୍ଟ୍ରିକ୍ଟ ନେମ୍ ତାକୁ ଏଠି ସିଲେକ୍ଟ କରନ୍ତୁ। ତାପରେ ଯୋଉ ବ୍ଲକ ଅଛି, ବ୍ଲକ ସିଲେକ୍ଟ କରନ୍ତୁ। ତାପରେ ଯୋଉ ଗ୍ରାମ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ମୁଁ ଏଠି ଗୋଟେ ଏକ୍ସାମ୍ପଲ ନେଇକି ଆପଣଙ୍କୁ ଦେଖାଉଛି। ତାପରେ ଆପଣମାନଙ୍କର ଯେକୌଣସି ଗୋଟେ ମୋବାଇଲ ନମ୍ବର ଦିଅନ୍ତୁ, ଖାଲି ଭାଲିଡେଟ୍ କରିବା ପାଇଁ। ଆପଣ ମୋବାଇଲ ନମ୍ବର ଗୋଟେ ଓଟିପି ଅଛି, ତାକୁ ଦେଲା ପରେ ଆପଣମାନେ ତାକୁ ଦେଖିପାରିବେ। ତ ଏଠି ଦେଖନ୍ତୁ, ମୋବାଇଲ ନମ୍ବର ଦିଅନ୍ତୁ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ଆସିବ କ୍ୟାପଚା ଭରିବା ପାଇଁ, କ୍ୟାପଚା ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବର, ଯୋଉ ମୋବାଇଲ ନମ୍ବରଟି ଆପଣମାନେ ଏଠି ଦେଇଛନ୍ତି ଦେଖିବା ପାଇଁ, ସେ ନମ୍ବର ଗୋଟେ ଓଟିପି ଯିବ, ତାକୁ ଆପଣମାନେ ଏଠି ଦେଇକିନା ସବମିଟ୍ ଉପରେ ଏଠି କ୍ଲିକ୍ କରନ୍ତୁ। ଏଠି ଆସିଗଲା, ସକ୍ସେସ୍ ଆସିଗଲା। ଓକେ ଉପରେ ମାରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ଯୋଉ ଗାଁରେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କର ଡିଟେଲ ଏଠି ସବୁ ଆସିଗଲା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ହିନ୍ଦୋଳରେ ଦେଖୁଛି, ନିଜିଗଡ଼ର। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ସମସ୍ତଙ୍କର ଏଠି ହେଲ୍ଥ କାର୍ଡ ଆସିଗଲା। ସେ ଗାଁରେ କେତେ ଜଣଙ୍କର ରାସନ କାର୍ଡ ଅଛି, ରାସନ କାର୍ଡ ହିସାବରେ କୋଉମାନଙ୍କର ଆୟୁଷ୍ମାନ ଭାରତ ଯୋଜନା ଲିଷ୍ଟରେ ନାଁ ଅଛି, ସେମାନଙ୍କର ସବୁ କିଛି ଆପଣମାନେ ଦେଖିପାରିବେ। ତ ଏହିପରି ଭାବରେ ଆପଣମାନେ ଯେକୌଣସି ଗାଁର ଚାହୁଁଛନ୍ତି, ସେ ଗାଁର ଆପଣମାନେ ସହଜରେ ସମସ୍ତଙ୍କର ହେଲ୍ଥ ଆଇଡି ଆପଣମାନେ ଏଠି ଚେକ୍ କରିପାରିବେ। ଆପଣମାନେ ବିନା କୌଣସି ଆଧାର ନମ୍ବର ହଉ କିମ୍ବା ବିନା କୌଣସି ରାସନ କାର୍ଡ ଥ୍ରୋରେ ଆପଣମାନେ ମଧ୍ୟ ତାକୁ ସହଜରେ ଏଠି ଚେକ୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଏଠି କାହାର ନାଁକୁ ଏଠି ସର୍ଚ୍ଚ କରିବା ପାଇଁ, ତ ଏଠି ରାଇଟ୍ ସାଇଡ୍ ଦେଖନ୍ତୁ, ଗୋଟେ ଅଛି ସର୍ଚ୍ଚ ବକ୍ସ ଗୋଟେ ଅଛି। ତ ଆପଣମାନେ ଯାହାର ନାଁ ଏଠି ଚାହୁଁଛନ୍ତି ଦେଖିବା ପାଇଁ, ତା ନାଁକୁ ଆପଣମାନେ ଟାଇପ୍ କରନ୍ତୁ। ତା ନାଁ ଟାଇପ୍ କଲା ପରେ ଆପଣ ଏଠି ଫିଲ୍ଟର ହେଇକିନା ସବୁ ଡାଟା ଆପଣମାନଙ୍କୁ ଟିକେ ଦେଖେଇବ। ତ ଆପଣମାନେ ରାଇଟ୍ ସାଇଡ୍ ଦେଖିପାରୁଥିବେ, ସମସ୍ତଙ୍କର ହେଲ୍ଥ ଆଇଡି ଏଠି ଶୋ କରୁଛି। ତ ଯଦି ଆପଣମାନେ ଚାହୁଁଛନ୍ତି ସେ ଯୋଉ ପିଡିଏଫ କୁ ଡାଉନଲୋଡ କରିବା ପାଇଁ, ତ ଆପଣ ଯୋଉ ପିଡିଏଫ ବଟନ ଅଛି, ତାପରେ କ୍ଲିକ୍ କରିକିନା ଆପଣମାନେ ତାକୁ ଏଠି ପିଡିଏଫ ହିସାବରେ ଡାଉନଲୋଡ କରିପାରିବେ। ଆପଣ ଯେତେବେଳେ ଚାହିଁବେ, ତାକୁ ଆପଣମାନେ ସର୍ଚ୍ଚ କରିକିନା ଦେଖିପାରିବେ ଆଉ କାହାର କାହାର ନାଁ ଅଛି କି ନାହିଁ ସେ ଲିଷ୍ଟରେ। ତ ଦେଖନ୍ତୁ, ଏଠି ମୁଁ ଡାଉନଲୋଡ କଲି। ଓପନ କଲା ପରେ ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଆସିଗଲା, ବ୍ଲକ ଆସିଗଲା, ଗ୍ରାମ ପଞ୍ଚାୟତ ନାହିଁ, ମୋବାଇଲ ନମ୍ବର ଆସିଗଲା। ତାପରେ ଏଠି ସମସ୍ତଙ୍କ ନାଁ ଏଠି ଆସିଗଲା। ତା ସହିତ ସେମାନଙ୍କର ଯୋଉ ହେଲ୍ଥ ଆଇଡି ଅଛି, ଏଠି ମଧ୍ୟ ଶୋ କରୁଛି। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣମାନେ ଚାହେ ଇଣ୍ଡିଭିଜୁଆଲ ଆପଣମାନଙ୍କର ହେଲ୍ଥ କାର୍ଡ ଦେଖନ୍ତୁ କିମ୍ବା ଆପଣମାନଙ୍କ ପରିବାରର ଦେଖନ୍ତୁ କିମ୍ବା ଆପଣମାନେ କୌଣସି ଗ୍ରାମ ପଞ୍ଚାୟତର ଯଦି ଆପଣମାନେ ଚାହୁଁ ଆୟୁଷ୍ମାନ ଭାରତ ଯୋଜନାରେ ସେମାନଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ, ଆପଣମାନେ ତାକୁ ସହଜରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।